ଅଗଷ୍ଟ ଗୁରୁବାର। ରାଉରକେଲାରେ ତହସିଲଦାର ହୋଇ ସେବା କରୁଥିଲେ, ଏବେ ଆଇଏଏସ୍ ହେଲେ ମାନସ ରଞ୍ଜନ। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ସତର୍କ ଘଣ୍ଟି। ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ବଜ୍ରପାତ ବିପଦ ଥିବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପୂରା ହୋଇଛି ମୋ ହୃଦୟର ସ୍ୱପ୍ନ, ଆଜିର ଦିନ ଐତିହାସିକ ଦିନ କହିଲେ ଲାଲକୃଷ୍ଣ ଆଡଭାନୀ। ରାମମୟ ହେଲା ନ୍ୟୁୟର୍କ ଟାଇମ୍ସ ସ୍କୋୟାର। ଆମେରିକାରେ ପ୍ରତିଧ୍ୱନିତ ହେଲା ଭୂମିପୂଜନର ଉତ୍ସବ। ବେରୁଟ ସହରରେ 2750 ଟନ୍ ରାସାୟନିକ ଦ୍ରବ୍ୟରେ ଲାଗିଥିଲା ନିଆଁ। 5 ଲକ୍ଷ ଘର ଧ୍ୱଂସ, 100 ମୃତ, 4000 ଆହତ। ପୂରା ବିଶ୍ୱରେ ଗୁଞ୍ଜରିତ ହେଲା ଜୟ ସିୟାରାମ। ଦୀର୍ଘ 500 ବର୍ଷ ଅପେକ୍ଷାର ଅନ୍ତ। ଅଯୋଧ୍ୟାରେ ସୃଷ୍ଟି ହେଲା ନୂଆ ଇତିହାସ। ଶ୍ରୀରାମ ଲେଖା ହୋଇଥିବା ନଅଟି ଇଟାରେ ହେଲା ଭୂମିପୂଜନ। ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀଙ୍କ ପରଲୋକ। 81 ବର୍ଷ ବୟସରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। କ୍ୟାନସରରେ ପୀଡ଼ିତ ଥାଇ ହେଉଥିଲେ ଚିକିତ୍ସିତ। 22 ବର୍ଷ ବୟସରେ ଆଇଏଏସ୍ ହେଲେ ସିମି କରନ। ମୁମ୍ବାଇ ଆଇଆଇଟିରୁ ବିଟେକ୍ ପାସ୍ କରିଥିଲେ। ରାଜ୍ୟରେ ଆଉ 1337 ଜଣ ନୂଆ କରୋନା ରୋଗୀ ଚିହ୍ନଟ। 39,018ରେ ପହଞ୍ଚିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ମୁଁ ଶପଥ କରୁଛି, ମୁଁ ଜଣେ ଓଡ଼ିଆ ଭାବେ ଶପଥ କରୁଛି ଯେ ନିଜେ ଜିତିବି, ମୋ ଓଡ଼ିଶା ଜିତିବ। କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବାକୁ ସାରା ଓଡ଼ିଶାବାସୀଙ୍କୁ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।